ନମସ୍କାର, ଜୟ ଜଗନ୍ନାଥ। ସିନିସ୍ କ୍ରିଏଟିଭିଟି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ବର୍ତ୍ତମାନ ଆଜି ଗୋଟେ ମକାର ଗୋଟେ ବଢ଼ିଆ ରେସିପି କରିବାକୁ ଯାଉଛି। ଝାଲ ମକା ବର୍ତ୍ତମାନ କରିବି। ଦେଖନ୍ତୁ, ସେଥିପାଇଁ ମୁଁ କିଛି ସିଝା ମକା ନେଇଛି, ଆଉ କିଛି କଟା ପିଆଜ, କଟା କାକୁଡ଼ି, କଞ୍ଚା ଲଙ୍କା ଛୋଟ ଛୋଟ କାଟି ଦେଇଛି, ଆଉ କିଛି ଧନିଆ ପତ୍ର, ଆଉ କିଛି ଲେମ୍ବୁ, ଟମାଟୋ ସସ୍, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ ସିଝା ମକାକୁ ନେବା, ସେଥିରେ ଗୁଣ୍ଡ କରିଥିବା ସେଇ କାକୁଡ଼ିକୁ ପକାଇଦେବା, ତାପରେ ପିଆଜ, ତାପରେ ସେଥିରେ ଟିକେ କଞ୍ଚା ଲଙ୍କା ବି ପକାଇଦେବା, ଆଉ କିଛି ଚିଲି ପାଉଡ଼ର ପକାଇ ନେବା, ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ମୁଁ ସେଥିରେ କିଛି ଟମାଟୋ ସସ୍ ପକାଇ ଦେଇଛି। ଟମାଟୋ ସସ୍ ପକାଇଲା ପରେ ଆପଣ ତାକୁ ଟିକେ ଭଲ ଭାବେ ଗୋଳେଇ ଦିଅନ୍ତୁ ଏପରି ଭାବରେ। ତାପରେ ଆପଣ ସେଥିରେ ଟିକେ ଚୁପୁଡ଼ି ଦିଅନ୍ତୁ, ଗୋଟେ ଖଟା ମିଠାର ଟେଷ୍ଟ ପାଇଁ ଲେମ୍ବୁ ଚୁପୁଡ଼ି ଦିଅନ୍ତୁ। ତାପରେ କାଟିଥିବା ଧନିଆ ପତ୍ରକୁ ଆଡ଼୍ କରିଦିଅନ୍ତୁ। ତାପରେ ତାକୁ ଭଲ ରୂପେ ଗୋଳେଇ ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଫଟାଫଟ ଝାଲ ମକା। ବର୍ଷା ପାଗରେ ଗରମ ଗରମ ଏହିପରିଆ ଝାଲ ମକାର ସ୍ୱାଦ ନିଅନ୍ତୁ।